ଓଡ଼ିଶା ପାଇଲା ନୂଆ 153 ଓଏସ୍। ପ୍ରକାଶ ପାଇଲା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ 2019। 153 ଜଣ କୃତକାର୍ଯ୍ୟଙ୍କ ମଧ୍ୟରେ 56 ଜଣ ଝିଅ ଥିବାବେଳେ ଟପ୍ 10ରେ ଅଛନ୍ତି 7 ଜଣ ପୁଅ। ଏମାନଙ୍କ ସହ 3 ଜଣ ଝିଅ ମଧ୍ୟ ରହିଛନ୍ତି। ଅଶ୍ୱିନୀ କୁମାର ପଣ୍ଡା ଟପ୍ପର ହୋଇଛନ୍ତି। ସେହିପରି ଦ୍ୱିତୀୟ ପୋଜିସନରେ ଅଙ୍କୁର ଅଭିଳାଷ, ତୃତୀୟରେ ରଶ୍ମିରେଖା ପାତ୍ର, ଚତୁର୍ଥ ଓ ପଞ୍ଚମ ସ୍ଥାନରେ ସୌମ୍ୟରଞ୍ଜନ ପ୍ରଧାନ ଓ ସିଦ୍ଧେଶ୍ୱର ନାୟକ ରହିଛନ୍ତି। ସେହିଭଳି ଷଷ୍ଠ ସ୍ଥାନରେ କନ୍ଧମାଳର କିରଣ କୁମାର ମହାନ୍ତି ରହିଛନ୍ତି। ପରୀକ୍ଷାରେ 47,719 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେ ମଧ୍ୟରୁ 25,780 ପରୀକ୍ଷାର୍ଥୀ ପ୍ରିଲିମ୍ ପରୀକ୍ଷା ଦେଇଥିଲେ। 1880 ଜଣ ଲିଖିତ ପରୀକ୍ଷା ପାଇଁ କୃତକାର୍ଯ୍ୟ ହୋଇଥିଲେ, ଯେଉଁଥିରେ 1610 ଜଣ ରିଟିନ୍ ଦେଇଥିଲେ। ସେ ମଧ୍ୟରୁ 307 ଜଣଙ୍କୁ ସାକ୍ଷାତକାର ଦେଇଥିଲେ। ସେପ୍ଟେମ୍ବର 22ରୁ 9 ଦିନ ଧରି ସାକ୍ଷାତକାର ହୋଇଥିଲା।